ନମସ୍କାର, ମୁଁ ସୁହାନି। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରି ଜନସାଧାରଣଙ୍କୁ ଆବାସ ଯୋଜନାରେ ସାମିଲ କରି ଉତ୍ତମ ଭାବରେ ଓ ଭୟମୁକ୍ତ ରହିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଛନ୍ତି। ହେଲେ ଖଡ଼ିଆଳ ବ୍ଲକ ଭୁଲିଆସିକୁଆ ଗ୍ରାମର ସିନ୍ଦୁରପଡ଼ାର 22 ଗୋଟି ପରିବାର ହରିଜନ ସମ୍ପ୍ରଦାୟର ଅଛନ୍ତି। ହେଲେ ସେମାନେ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ସିନ୍ଦୁରପଡ଼ାବାସୀଙ୍କ କହିବା ଅନୁଯାୟୀ, ଏହି ପଡ଼ାବାସୀ ବ୍ରିଟିଶ ଶାସନ କାଳରୁ ଏହି ଗ୍ରାମରେ ରହି ଆସୁଛନ୍ତି। ସମସ୍ତେ ଶ୍ରମିକ ଶ୍ରେଣୀର ଓ କିଛି ଲୋକ ମୃଦଙ୍ଗ ତିଆରି କଲେ ପରିବାର ଚଳେ। ହେଲେ ଏପରି ଗରିବ ବହୁଳ ପଡ଼ିଆକୁ ଆବାସ ଯୋଜନାରେ ସାମିଲ କରା ନଯିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ସିନ୍ଦୁରପଡ଼ାର ସମସ୍ତଙ୍କ ଘର ମାଟି ଘର ଥିବାବେଳେ ସମସ୍ତଙ୍କ ରହିବା ଘରର ବହୁତ ସମସ୍ୟା ରହିଛି। କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ କିଛି ଲୋକ ଜରି ଢାଙ୍କି ଦୟନୀୟ ଅବସ୍ଥାରେ ରହୁଥିବା ଦେଖାଦେଇଛି। ପଡ଼ାବାସୀଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ ବର୍ଷ ହେଲା ଆମେ ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଆବେଦନ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରୁନଥିବାରୁ ଆମେ ପଡ଼ାବାସୀ ଏହି ଯୋଜନାରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ ଦିନ କାଟୁଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତର ଆବାସ ଯୋଜନାର ତାଲିକାରେ ଥିବା ସିନ୍ଦୁରପଡ଼ାର କୌଣସି ବ୍ୟକ୍ତିଙ୍କ ନାମ ନଥିବାରୁ ଆମେ ଆବାସ ଯୋଜନାରୁ ବଞ୍ଚିତ ହେଉଛୁ। ଆମେ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟରେ ତାଲିକାରେ ନାମ ପଞ୍ଜୀକରଣ କରିବା ପାଇଁ କାଗଜାତ ହେଇଛୁ। ପଞ୍ଚାୟତ କର୍ତ୍ତୃପକ୍ଷ ମଧ୍ୟ ପଞ୍ଜୀକରଣ କରୁନାହାନ୍ତି। ତେଣୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଏପରିକି ଗ୍ରାମର ଅନେକ ଧନିକ ଶ୍ରେଣୀର ବ୍ୟକ୍ତିମାନେ ଏହି ଯୋଜନାରେ ସାମିଲ ହେଉଥିବା ବେଳେ ଆମ ପରି ଗରିବ ପରିବାର ଯୋଜନାରୁ ବଞ୍ଚିତ ହେଉଥିବା ଦୁଃଖର ବିଷୟ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ଖଡ଼ିଆଳ ବିଡ଼ିଓ ନାରାୟଣ ଚନ୍ଦ୍ର ସାହୁଙ୍କୁ ପଚାରିବାରୁ, ଠିକ୍ ଅଛି, କାହିଁକି ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ତାର ତଦନ୍ତ କରୁଛି, ଆଗାମୀ ଦିନରେ ବଞ୍ଚିତ ଯୋଗ୍ୟ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରକାଶ, ଆବାସଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ବନବିହାରୀ ମାଝୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।